ବିଦେଶୀଙ୍କ ଉପରେ ଟଙ୍କା ବର୍ଷା, ଭାଙ୍ଗିଗଲା ସବୁ ରେକର୍ଡ। କୁରାନ ସବୁଠାରୁ ମହଙ୍ଗା ଖେଳାଳି, 18 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ। ଆଇପିଏଲ୍ ନିଲାମରେ ବିଦେଶୀ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ମାତ୍ର ଅଧ ଘଣ୍ଟା ଭିତରେ ଆଇପିଏଲ୍ ଇତିହାସର ସବୁ ରେକର୍ଡ ଭାଙ୍ଗିଯାଇଛି। ଇଂଲଣ୍ଡର ଯୁବ ଅଲରାଉଣ୍ଡର ସାମନ କୁରନ ଆଇପିଏଲ୍ ନିଲାମ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ଯେତେବେଳେ କୁରନଙ୍କ ପାଇଁ ଡାକ ଆରମ୍ଭ ହେଲା, ସେତେବେଳର ଦୃଶ୍ୟ ବେଶ୍ ରୋଚକ ଥିଲା। 2 କୋଟି ଟଙ୍କା ବେସ୍ ପ୍ରାଇସ୍ ପାଇଥିବା କୁରନଙ୍କ ପାଇଁ ମୁମ୍ବାଇ, ରାଜସ୍ଥାନ, ବେଙ୍ଗାଲୁରୁ, ଚେନ୍ନାଇ ଡାକ ଲଗାଇଥିଲେ। କିନ୍ତୁ ଶେଷରେ ବାଜି ମାରିନେଇଥିଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ ତାଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଗ୍ରୀନ୍ ଦ୍ୱିତୀୟ ମହଙ୍ଗା ଖେଳାଳି, 17 କୋଟି 50 ଲକ୍ଷରେ କିଣିଲା ମୁମ୍ବାଇ। ଆଶା ମୁତାବକ 23 ବର୍ଷୀୟ ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ଙ୍କ ଉପରେ ଥିଲା ସମସ୍ତଙ୍କ ନଜର। 2 କୋଟି ଟଙ୍କା ବେସ୍ ପ୍ରାଇସ୍ରେ ଗ୍ରୀନ୍ଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17 କୋଟି 50 ଲକ୍ଷ ଟଙ୍କାରେ ନିଜ ଟିମ୍ ସହ ଯୋଡ଼ିଛି। ଏଥିସହ ସେ ମୁମ୍ବାଇ ଇଣ୍ଡିଆନ୍ସ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଏବଂ ଆଇପିଏଲ୍ର ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି। ସେହିପରି ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଓ ୱେଷ୍ଟଇଣ୍ଡିଜ୍ ବ୍ୟାଟର ନିକୋଲାସ୍ ପୁରନଙ୍କ ଉପରେ ମଧ୍ୟ ହୋଇଛି ଟଙ୍କା ବର୍ଷା। ଷ୍ଟୋକ୍ସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପୁରନଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 16 କୋଟି ଟଙ୍କାରେ କିଣିଛି। ଇଂଲଣ୍ଡର ଆଉ ଜଣେ ଯୁବ କ୍ରିକେଟର ହ୍ୟାରି ବ୍ରୁକ୍କୁ 13 କୋଟି 25 ଲକ୍ଷରେ ନିଜ ଟିମ୍ରେ ସାମିଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏବେ ଆସନ୍ତୁ ନଜର ପକାଇବା କେଉଁ ଖେଳାଳିଙ୍କ କେତେ ଦାମ। ସାମ୍ କୁରନ, ଦାମ 18 କୋଟି 50 ଲକ୍ଷ, ଦଳ ପଞ୍ଜାବ କିଙ୍ଗସ୍। କ୍ୟାମରନ୍ ଗ୍ରୀନ୍, ଦାମ 17 କୋଟି 50 ଲକ୍ଷ, ଦଳ ମୁମ୍ବାଇ ଇଣ୍ଡିଆନ୍ସ। ବେନ୍ ଷ୍ଟୋକ୍ସ, ଦାମ 16 କୋଟି 25 ଲକ୍ଷ, ଦଳ ଚେନ୍ନାଇ ସୁପର କିଙ୍ଗସ୍। ନିକୋଲାସ୍ ପୁରନ, ଦାମ 16 କୋଟି, ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ହ୍ୟାରି ବ୍ରୁକ୍, ଦାମ 13 କୋଟି 25 ଲକ୍ଷ, ଦଳ ସନରାଇଜର୍ସ ହାଇଦ୍ରାବାଦ। ମୟଙ୍କ ଅଗରୱାଲ, ଦାମ 8 କୋଟି 25 ଲକ୍ଷ, ଦଳ ସନରାଇଜର୍ସ ହାଇଦ୍ରାବାଦ। ଶିବମ ମାଭି, ଦାମ 6 କୋଟି, ଦଳ ଗୁଜରାଟ ଟାଇଟନ୍ସ। ଜେସନ୍ ହୋଲ୍ଡର, ଦାମ 5 କୋଟି 75 ଲକ୍ଷ, ଦଳ ରାଜସ୍ଥାନ ରୟାଲ୍ସ। ଗୋଟିଏ ପଟେ ବିଦେଶୀ ଖେଳାଳି ମାଲାମାଲ ହୋଇଥିବା ବେଳେ ଭାରତୀୟଙ୍କୁ ନିରାଶ ହେବାକୁ ପଡ଼ିଛି। ଅଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା, ଜୟଦେବ ଉନାଦକଟ ଭଳି ଅଭିଜ୍ଞ ଖେଳାଳି ମୂଳ ଦରରେ ବିକ୍ରି ହୋଇଛନ୍ତି। ତେବେ ଯୁବ ପେସର ଶିବମ ମାଭିଙ୍କୁ 6 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। Bureau report, Kanak news.